ଦୁର୍ବଳ ଉପରେ ସବଳର ଅତ୍ୟାଚାରର ଇଏ ହେଉଛି ତାର ସଦ୍ୟ ନମୁନା। ଦୋକାନୀକୁ ଧମକ ଦେବା ସହ ତୋତେ କିଏ ରକ୍ଷା କରିବେ ବୋଲି ଚେତାବନୀ ଦେଲେ ବଜାର ସମ୍ପାଦକ। ଏଭଳି କିଛି ଘଟଣା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅନ୍ତର୍ଗତ କଟିକଟା ବଜାରରେ ଦେଖିବାକୁ ମିଳିଛି। ଉକ୍ତ ବଜାରରେ ଧନେଶ୍ୱର ବେହେରା ନାମକ ଜନୈକ ବ୍ୟକ୍ତି ଜଳଖିଆ ଦୋକାନ ଦେଇଛନ୍ତି। କିନ୍ତୁ ସେହି ବଜାର କମିଟିର ସମ୍ପାଦକ ରଘୁନାଥ ସିଂହଙ୍କ ଦୋକାନୀ ଉପରେ ଦବଙ୍ଗଗିରି ଦେଖାଉଥିବା ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାର ଭିଡ଼ିଓ ଉତ୍ତୋଳନ କରୁଥିବା ଧନେଶ୍ୱରଙ୍କ ଭାଇ କାର୍ତ୍ତିକକୁ ମାଡ଼ ମାରିଥିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ଅଭିଯୋଗ ହୋଇଛି। ଉକ୍ତ ଘଟଣାଟି ଗତ 9 ତାରିଖ ସନ୍ଧ୍ୟାବେଳେ ଘଟିଥିବା ବେଳେ 10 ତାରିଖ ଦିନ ଉଭୟ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଥିଲେ। ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ରହିଲୁ 10 ବର୍ଷ ହେଲା ରହିଲୁ। ସେ ଆମଠାରୁ ତାଙ୍କ ବାପା ଆମକୁ ଦେଇଥିଲେ, ତାଙ୍କ ପାଖରେ ଆମେ ଚାକିରି ରହିଥିଲୁ। ସେ ଜାଗା ବାବଦ ପାଇଁ ତାଙ୍କ ପୁଅ ନେଇଥିଲେ 1.5 ଲକ୍ଷ ଟଙ୍କା ଆମଠାରୁ ଜାଗା ଦେବେ ବୋଲି। ସେ ନେଇ ଆମେ ରହିଲୁ ଏତେ ଦିନ ହେଲାଣି, ଆମକୁ ତ ସେଇ କଥା ନେଇକି ପାଟିତୁଣ୍ଡ ହେଇଥିଲା, ଆମକୁ ମରାଧରା କରିଥିଲେ, ଆମେ ଏଫଆଇଆର ଦେଇଥିଲୁ।
ନା, କିଣା ଦିଆ ହେଇନି ତାକୁ। ଆମେ ତାକୁ ଭଡ଼ା 1000 ଟଙ୍କା ନା ମୋତେ ଦଉଥିଲା, ମୁଁ ରଖୁଥିଲି। ଆଉ ଏ ପୁଅ କହିଲା ମୁଁ ଦୋକାନ କରିବି, ଧନିଆଙ୍କ ଘର ଛାଡ଼ିବ। ସିଏ ଆଉ ଘର ଛାଡ଼ୁନି ନା ଆମକୁ ଦୋକାନ କରିବାକୁ ଦଉନି। ଏଇଭଳିଆ କାମ ଚଲେଇଛି ଆଉ।
ତେଣୁ ଏହି ପରିପ୍ରେକ୍ଷୀରେ ତାର ସାନ ଭାଇ ଗୋଟେ ଆମର ଏମିତି ଭିଡ଼ିଓ କପି ରେକର୍ଡ଼ିଂ କରୁଥିଲା, ତାକୁ ଆମେ ବିଗିଡ଼ା ବିଗିଡ଼ି କରି ସେ ତା ମୋବାଇଲଟାକୁ ବି ଆଣିଥିଲୁ। ଯାହା ହଉ ଆମେ ତାକୁ ମଧ୍ୟ ଆମ ସରପଞ୍ଚ ମାଧ୍ୟମ ଜିମା ଦେଇଥିଲୁ, ସରପଞ୍ଚ ତାଙ୍କୁ ସେ ମୋବାଇଲଟି ଦେଇଥିଲା। ତେଣୁକରି ଏହାପରେ ସେ ବିଭିନ୍ନ ରାଜନୈତିକ ଉଦ୍ଦେଶ୍ୟ ରଖି ତେଣୁକରି ବିଭିନ୍ନ ଗୋଟେ କୁଚକ୍ରୀ ଗୋଷ୍ଠୀ ତା ପଛରେ ପଡ଼ିକି ଏଗୁଡ଼ାକୁ ଗୋଟେ ସେଇ କଥା ଗୁଡ଼ାକୁ ଗୋଟେ ଏଡିଟିଂ କରି କାଟିକି ମାନେ ଫଲ୍ସ ମିଥ୍ୟା ଜିନିଷଟାକୁ ଗୋଟେ ଅପପ୍ରଚାର କରୁଛନ୍ତି।